ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଦିଲ୍ଲୀର ରାମଲୀଲା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରୀଓ୍ବାଲ। ଯେଉଁ ରାମଲୀଲା ମଇଦାନରୁ ସେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ, ଆନ୍ନା ହଜାରେ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେଇ ରାମଲୀଲା ମଇଦାନ ଆଜି ଅରବିନ୍ଦ କେଜରୀଓ୍ବାଲଙ୍କୁ ତୃତୀୟ ଥର ପାଇଁ ଶପଥ ନେବାର ଦେଖିଛି। ତ ସବୁଠୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି ଯେ ଅରବିନ୍ଦ କେଜରୀଓ୍ବାଲ ଜିତିବା ପଛର ମୁଖ୍ୟ କାରଣ, ଯାହା ବିରୋଧୀମାନେ କହିଛନ୍ତି ଯେ ଫ୍ରି ବିଜ୍ ପଲିଟିକ୍ସ, ସେ ଫ୍ରି ବିଜ୍ ପଲିଟିକ୍ସର ଉତ୍ତର ରଖିଛନ୍ତି ଅରବିନ୍ଦ କେଜରୀଓ୍ବାଲ। ଏକଥା କହିଛନ୍ତି ଯେ ପ୍ରକୃତି ଆମକୁ ଫଳ, ଫୁଲ, ପାହାଡ଼, ଝରଣା, ପ୍ରାକୃତିକ ସମ୍ପଦ ଏସବୁ ମାଗଣାରେ ଦେଇଛି। ସେଇଭଳି ଭାବରେ ଦିଲ୍ଲୀର ଜନତାଙ୍କୁ ମୁଁ ଏଇସବୁ ଜିନିଷ ଗୁଡ଼ିକ ମାଗଣାରେ ଦଉଛି ବା ଏଇ କଥା ଯେତେବେଳେ ପାଣି ପ୍ରକୃତି ମାଗଣାରେ ଦେଇଛି, ସେଥିପାଇଁ ମୁଁ ପାଣି ମଧ୍ୟ ମାଗଣାରେ ଦେବାକୁ ଚାହୁଁଛି, ବିଜୁଳି ମାଗଣାରେ ଦେବାକୁ ଚାହୁଁଛି ଏବଂ ଏହାର ପ୍ରତିବଦଳରେ ଦିଲ୍ଲୀର ଜନତା ମୋତେ ଭଲ ପାଇବା ମଧ୍ୟ ମାଗଣାରେ ଦେଇଛନ୍ତି। ଅର୍ଥାତ୍ ଫ୍ରି ବି ପଲିଟିକ୍ସକୁ ଏଭଳି ଢଙ୍ଗରେ ଉତ୍ତର ରଖିଛନ୍ତି ଅରବିନ୍ଦ କେଜରୀଓ୍ବାଲ, ଯାହା ବିରୋଧୀଙ୍କୁ ଗୋଟେ ବଡ଼ କାଉଣ୍ଟର ବୋଲି କୁହାଯାଇପାରେ। ଅନ୍ୟପଟେ ଯେତେବେଳେ ବିରୋଧୀ ରାଜନୈତିକ ଶକ୍ତିର କଥା ସାମ୍ନାକୁ ଆସୁଛି, ଏଠି ଭାରତୀୟ ଜନତା ପାର୍ଟି ବିପକ୍ଷରେ ଅନେକ ନିର୍ବାଚନ ଲଢୁଥିବାର ଚିତ୍ର ଆପଣ ଦେଖିଛନ୍ତି। ଯେମିତି କଂଗ୍ରେସ କୁହନ୍ତୁ ବା ବିଭିନ୍ନ ଆଞ୍ଚଳିକ ଦଳ କୁହନ୍ତୁ, ସେମାନେ ସେମାନଙ୍କର ଶପଥ ଗ୍ରହଣ ଉତ୍ସବରେ ବିରୋଧୀମାନଙ୍କୁ ଡାକିଛନ୍ତି। ଯଦି ଆପଣ ଝାଡ଼ଖଣ୍ଡରେ ନିର୍ବାଚନ ଜିତିଲେ ସୋରେନ ମହାଶୟ, ସେଠି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନଙ୍କୁ ସେ ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ଡାକିଥିଲେ। କିନ୍ତୁ ଅରବିନ୍ଦ କେଜରୀଓ୍ବାଲ ବିରୋଧୀ ଦଳଙ୍କୁ ଏ ଶପଥ ଗ୍ରହଣ ଉତ୍ସବକୁ ଡାକିନଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଦର୍ଶାଉଛି ଯେ ରାଜନୈତିକ ଦର୍ଶନ ଆଉ ଜୀବନରେ ଅରବିନ୍ଦ କେଜରୀଓ୍ବାଲ ନିଜ ଭିତରେ କିଛି ଭିନ୍ନତା ଦେଖାଇବାକୁ ଚାହୁଁଛନ୍ତି ଏବଂ ରାଜନୈତିକ ପରିପକ୍ୱତା ଦେଖାଇବାକୁ ଚାହୁଁଛନ୍ତି। ଏହା ବୋଧହୁଏ ଅରବିନ୍ଦ କେଜରୀଓ୍ବାଲଙ୍କ ରାଜନୈତିକ ପରିପକ୍ୱତାକୁ ଆହୁରି ଅଧିକ ପରିପୁଷ୍ଟ କରୁଛି। ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଦିଲ୍ଲୀର ବିକାଶ ପାଇଁ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଅରବିନ୍ଦ କେଜରୀଓ୍ବାଲ। ନିହାତି ଭାବରେ ଗୋଟେ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କର ସହଯୋଗ ରହିବା ଦରକାର ଯଦି ରାଜ୍ୟର ବିକାଶ କଥା କୁହାଯିବ। ସେ କଥା ମଧ୍ୟ ଦେଖିବାକୁ ଚାହିଁଛନ୍ତି ଅରବିନ୍ଦ କେଜରୀଓ୍ବାଲ। ଇଏ ରାଜନୈତିକ ଉର୍ଦ୍ଧ୍ୱକୁ ଆଉ ଗୋଟେ ପାଦ କେମିତି ଆଗକୁ ବଢିଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ପୂର୍ବରୁ ଅରବିନ୍ଦ କେଜରୀଓ୍ବାଲ ଦେଖିଥିବେ ଆପଣ, କାୱାର୍ଡ କଥା ମଧ୍ୟ କହିଛନ୍ତି, ସାଇକୋଫାଣ୍ଟର କଥା ମଧ୍ୟ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି। କିନ୍ତୁ ବିଗତ 6-7 ମାସର ରାଜନୈତିକ ଜୀବନକୁ ଯଦି ଦେଖିବେ, ସେ କୌଣସି ପ୍ରକାର ବ୍ୟକ୍ତିଗତ ଆରୋପରୁ ଦୂରେଇ ରହିଛନ୍ତି। ଅର୍ଥାତ୍ ଯଦି ଆପଣ ରାଜନୀତିରେ ବ୍ୟକ୍ତିଗତ ଆରୋପରୁ ଦୂରେଇ ରହିବାକୁ ଚାହୁଁଛନ୍ତି ବା ଦୂରେଇ ରହୁଛନ୍ତି, ତାହା ଆଗକୁ ଆପଣଙ୍କୁ ଭୋଟ ବ୍ୟାଙ୍କ ରାଜନୀତିରେ ରାଜନୈତିକ ଫାଇଦା ଦେବ, ଏ କଥା ସୁନିଶ୍ଚିତ। ସେଥିପାଇଁ ଏଠି ଆଉ କିଛି ବିଶାଳ ହୃଦୟତା ଦେଖେଇଛନ୍ତି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ଭାରତ ମାତା କି ଜୟ, ବନ୍ଦେ ମାତରମ, ଜନଗଣ ମନ ଅଧିର କଥା ସାମ୍ନାକୁ ଆଣୁଛି ବା ଏଇ ନାରା ଜରିଆରେ ଦେଖିବାକୁ ଚାହୁଁଛି ଯେ ଭାରତ ମାତା କି ଜୟ କହିଲେ ଭାରତୀୟ ଜନତା ପାର୍ଟିକୁ ଲୋକ ଅଧିକ ଭଲ ପାଇବେ ଏବଂ ରାଷ୍ଟ୍ରବାଦର ପ୍ରେମ ଲୋକମାନଙ୍କ ଭିତରେ ଜାଗ୍ରତ ହେବ। କିନ୍ତୁ ଅରବିନ୍ଦ କେଜରୀଓ୍ବାଲକୁ ମଧ୍ୟ ସେଇ କଥା ଦେଖିବାକୁ ପଡ଼ିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ସେ କୋଉଠି ନା କୋଉଠି ଏଠି ଭାରତ ମାତା କି ଜୟ, ବନ୍ଦେ ମାତରମ ଏଭଳି ଧ୍ୱନିରେ କାଟିବାକୁ ଚାହିଁଛନ୍ତି। ଅର୍ଥାତ୍ ସୂଚେଇ ଦେବାକୁ ଚାହିଁଛନ୍ତି ଯେ ଏ ଘଟଣା ବା ଏ କଥା ଗୁଡ଼ିକ କେବଳ ନରେନ୍ଦ୍ର ମୋଦି କିମ୍ବା ବିଜେପିର କପିରାଇଟ୍ ନୁହେଁ। ଭାରତୀୟ ଜନତା ପାର୍ଟି ଯେମିତି ଭାରତ ମାତାକୁ ଭଲ ପାଏ, ଆମ୍ ଆଦମୀ ପାର୍ଟି ଭଲ ପାଏ, ଅରବିନ୍ଦ କେଜରୀଓ୍ବାଲ ଭଲ ପାଆନ୍ତି ଏବଂ ଅନ୍ୟ ସମସ୍ତେ ବୋଲି ଭଲ ପାଆନ୍ତି। ଅର୍ଥାତ୍ ଅନ୍ୟମାନଙ୍କୁ ଯୋଉ ଭାରତୀୟ ଜନତା ପାର୍ଟି ଦେଶଦ୍ରୋହୀ ବୋଲି କହୁଛି, ସେମାନେ କେବେ ବି ଦେଶଦ୍ରୋହୀ ନୁହେଁ। ତ ଇଏ ବିଭିନ୍ନ କଥା ଆଜି ଦିଲ୍ଲୀ ସରକାରର ଶପଥ ଗ୍ରହଣ ଉତ୍ସବ ଯୋଉ ରାମଲୀଲା ମଇଦାନରେ ହେଉଥିଲା, ସେଠି ଦେଖିବାକୁ ମିଳିଛି। ନମସ୍କାର।